ଅଫେରା ରାଇଜରେ ମାଲକାନଗିରିର ଗୌରବ ବିଶିଷ୍ଟ ତୀରନ୍ଦାଜ ଓ କୋଚ୍ ରାଜେଶ ହାସଦାକ। ହାସଦାକଙ୍କ ବିୟୋଗରେ ଓଡ଼ିଶା କ୍ରୀଡ଼ା ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି। କିସ୍ ଅନୁଷ୍ଠାନ ଏବଂ ଓଡ଼ିଶା ଆର୍ଚେରୀ ଦଳର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ ରାଜେଶ। ଗତକାଲି ତାଙ୍କର ପରଲୋକ ହୋଇଯାଇଛି। ସାନ୍ଥାଳ ଜନଜାତିରୁ ଆସି ନିଜ କଠିନ ପରିଶ୍ରମ ଓ ସଂଘର୍ଷ ବଳରେ ସେ ଅନ୍ତର୍ଜାତୀୟ ସ୍ତରରେ ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିଥିଲେ। ତାଙ୍କ ବିୟୋଗରେ ସମଗ୍ର କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମରଶରୀର ମାଲକାନଗିରି ସଦର ମହକୁମା MV2 ଗାଁରେ ପହଞ୍ଚିବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶହ ଶହ ସ୍ଥାନୀୟ ବାସିନ୍ଦା, କ୍ରୀଡ଼ାବିତ୍ ତାଙ୍କ ଶେଷ ଦର୍ଶନ ସହ ଅଶ୍ରୁଳ ବିଦାୟ ଜଣାଇଛନ୍ତି। ରାଜେଶ ହାସଦାକ ନିଜ ଖେଳ ଜୀବନରେ ଅନେକ ସୁଫଳତାର ଶୀର୍ଷ ଛୁଇଁଥିଲେ। 1998ରେ ବ୍ୟାଙ୍କକ୍ଠାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ ସେ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଓଡ଼ିଶା ପାଇଁ ଗୌରବ ଆଣିଥିଲେ। 2002ରେ ଚୀନ୍ଠାରେ ଅନୁଷ୍ଠିତ ସେକେଣ୍ଡ ଏସିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ସେ ଷଷ୍ଠ ସ୍ଥାନ ହାସଲ କରିଥିଲେ। ସେ ନିଜର କ୍ରୀଡ଼ା କ୍ୟାରିୟର ମଧ୍ୟରେ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 13ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ, 3ଟି ବ୍ରୋଞ୍ଜ ପଦକ ଜିତି ରାଜ୍ୟର ସୁନାମ ବଢ଼ାଇଥିଲେ। ଆହତ ସମସ୍ୟା ଯୋଗୁଁ ଖେଳରୁ ଅବସର ନେବା ପରେ ମଧ୍ୟ ସେ ତୀରନ୍ଦାଜକୁ ପ୍ରାଣଭରି ଭଲ ପାଉଥିଲେ। ନିଜ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ମାଧ୍ୟମରେ ସେ 40ରୁ ଅଧିକ ଜାତୀୟ ଅନ୍ତର୍ଜାତୀୟ ସ୍ତରର ତୀରନ୍ଦାଜ ଗଢ଼ି ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିଥିଲେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ବିଭିନ୍ନ ସମୟରେ ସମ୍ମାନିତ କରାଯାଇଥିଲା। ଏକଲବ୍ୟ ପ୍ରଶସ୍ତି ପତ୍ର, ନାଲକୋ sports award, Ashok Patnaik memorial sports award, ଶ୍ରେଷ୍ଠ କୋଚ୍ ଭାବେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ସମ୍ମାନ ପାଇଥିଲେ। ସେ କେବଳ ଜଣେ ଖେଳାଳି ନଥିଲେ, ବରଂ ଜନଜାତି ସମୁଦାୟ ଓ ସମଗ୍ର ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଜଣେ ଆଦର୍ଶ ଏବଂ ପ୍ରେରଣାର ଉତ୍ସ ସାଜିଥିଲେ। ଓଡ଼ିଶାରେ ତୀରନ୍ଦାଜି ଖେଳର ଉନ୍ନତି ଓ ବିକାଶ ପାଇଁ ତାଙ୍କର ତ୍ୟାଗ, ନିଷ୍ଠା ଏବଂ ଅବଦାନ ସଦାସର୍ବଦା ସ୍ମରଣୀୟ ରହିବ। ତାଙ୍କର ଏହି ଅକାଳ ବିୟୋଗରେ ବିଭିନ୍ନ ମହଲରୁ ଗଭୀର ଶୋକ ପ୍ରକାଶ କରାଯାଇଛି।
ଏହା ଦୁଃଖ ଲାଗୁଛି ଯେ ତାଙ୍କୁ ହରେଇଲୁ। ଆମେ ତାଙ୍କ ଭଳିଆ ଆଉ ଏମିତିଆ କୋଚ୍ କେବେ ପାଇପାରିବୁ ନାହିଁ ଆର୍ଚେରୀରେ। କେବଳ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ବହୁତ ଗର୍ବ ଆଣିଛି। ଏବେ ଯେଉଁ ଜିନିଷଟା ଆମେ ପାଉଥିଲେ, ଆମ ପିଲାଗୁଡ଼ା ପାଉଥିଲେ, ସେଇଗୁଡ଼ା ଏବେ ପାଇପାରିବୁ ନାହିଁ। ଏବେ ଆମକୁ ବହୁତ ଦୁଃଖ ଲାଗୁଛି, ଯେହେତୁ ରାଜେଶ ସାର୍ଙ୍କୁ ହରେଇକି ଆମେ ବହୁତ ଦୁଃଖିତ।
ଆଜି ଯଦି ଓଡ଼ିଶାରେ ଆମର ଆର୍ଚେରୀ ପ୍ଲେୟର ମାନେ ବାହାରିଛନ୍ତି, ତାହେଲେ ତାଙ୍କର ସେମାନେ ରାଜେଶ ଭାଇଙ୍କୁ ଗୋଟେ ତାଙ୍କର ପାଇଁ ବହୁତ ବଡ଼ ଗୋଟେ ଇନ୍ସପାଇରେସନ୍। ତ ଆମର ମାଲକାନଗିରି ପାଇଁ କି ଓଡ଼ିଶା ପାଇଁ ଆଜି ଯାହା ତାଙ୍କର ମୃତ୍ୟୁ ଗୋଟେ ଆମମାନଙ୍କ ପାଇଁ ବହୁତ ବଡ଼ ଲସ୍।
ଆମକୁ କିଟ୍ କିସ୍ରେ ଆର୍ଚେରୀ ଆରମ୍ଭ କରିଥିଲେ 2009 ମସିହାର। ତାଙ୍କ ପାଇଁ ଆମେ ଏବେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ଆମକୁ ଛୋଟବେଳୁ ସେ ଶିଖେଇ ଶିଖେଇ ଏପର୍ଯ୍ୟନ୍ତ ଆସିଥିଲେ, ଶେଷରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମେ ତା ପାଇଁ ବହୁତ ଦୁଃଖିତ।
हमको भी विश्वास नहीं हो रहा था पहले, जब हमको पता चला कि सर ICU में एडमिट है, जाके देखे तो पूरा हालत ख़राब था। हाँ, वो केवल उड़ीसा के कोच नहीं थे, पूरा ऑल इंडिया के कोच थे और एक काबिल इंटरनेशनल कोच थे।